ପଢିବା ନା ନାଇଁ, ତା କଲମକୁ ନେଇଯିବେ। ଆଉ
ଯୋଉ ତ ପାଠ ପଢ ପକଉଛି, ଏ ବର୍ଷ କ୍ଲାସ ଫାଷ୍ଟ ହେଇଯାଇଛି ବୋଲି ମନରେ ଭାରି ଗର୍ବ।
ତମେ ଫାଷ୍ଟ ନା?
ଗର୍ବ ପିଲାଟା ମ।
ଆରେ ଆରେ ଆରେ, କାହିଁ କଳି କଜିଆ ଲଗେଇଛ? କାହାର ଗର୍ବ ହେଲା?
ଜେଜେମା, ତପୁ ଏଥରକ କ୍ଲାସ ଫାଷ୍ଟ ହେଇଛି ବୋଲି ତା ମନରେ ଭାରି ଗର୍ବ।
ମିତା ବାପା ତା କଲମ ଟିକେ ନେଇଗଲା ବୋଲିକି ମିତାକୁ ଧରିକି ସେ ବାଡେଇଲା। ସିଏ କାଇଁ ମୋ କଲମ ମାଗିଦଉ ନା।
ଆରେ ତପୁ, ସେ ତ କଲମ ଭାଙ୍ଗିଲା ବୋଲି ତୁ ତାକୁ ମାରିଲୁ? ଆରେ, ସେ ପରା ତୋ ବଡ ଭଉଣୀ ରେ।
ଜେଜେମା, ଜେଜେମା, ସେ ଥରେ ମତେ ମାରିଥିଲା, ତା ହାତ ବହୁତ କାଟେ।
ହଁ,
ଏଥରକ କ୍ଲାସ ଫାଷ୍ଟ ହେଇଛି ବୋଲି ବାପା ତା ପାଇଁ ଗୋଟେ ଦାମିକା ପେନ୍ ଆଣି ଦେଇଛନ୍ତି, ସେଥିପାଇଁ ତା ମନରେ ଭାରି ଗର୍ବ।
ଯିଏ ଯେତେ ଭଲ ପାଠ ପଢୁ, ଯେତେ ଭଲ କାମ କରୁ, ଗର୍ବ କରିବା ମୋଟେ ଉଚିତ ନୁହେଁ। ଗର୍ବ କଲେ କେହି ଆଉ ଆଦର କରିବେନି କି ସ୍ନେହ କରିବେନି।
ଜେଜେମା, ଜେଜେମା, ତମ କାହାଣୀ ପେଡି କଣ ଆଜି ଖୋଲିବନି?
ଆରେ, ମୁଁ ଗପ କହିବାକୁ ତ ଏଇଠିକି ଆସିଥିଲି, ଦେଖିଲା ବେଳକୁ ତମେ ସବୁ କଳି କରୁଛ। କଣ ଗପ ଶୁଣିବଟି?
ହଁ ଜେଜେମା।
ହଉ, ତାହେଲେ ସବୁ ଆସିକି ବସ, ଜଲ୍ଦି ଜଲ୍ଦି। ହଁ, ଶୁଣ, ଗପର ନାଁ ହେଲା ଗର୍ବ ହେଲା ଖର୍ବ।
ଶୀଘ୍ର କୁହ ମା।
କହୁଛି ପରା। ଗୋଟିଏ ଗାଁରେ ଜଣେ ଧନୀ ଲୋକ ଥାଏ। ତାର ଗୋଟିଏ ବୋଲି ପୁଅ ଥାଏ, ତା ନାଁ ପ୍ରତାପ, ବୁଝିଲ? ସେ କଣ କରେ, ପାଖ ଗାଁ ସ୍କୁଲରେ ହଷ୍ଟେଲରେ ରହି ପାଠ ପଢେ। ଧନୀ ଘରର ପୁଅ ବୋଲି ତା ମନରେ ଭାରି ଗର୍ବ। ଥରେ ଖରା ଛୁଟିରେ ସେ ଗାଁକୁ ଆସିଲା। ଗାଁକୁ ଆସି ଏ ଗାଁ ପିଲାମାନଙ୍କୁ ଦେଖି ଭାରି ଗର୍ବରେ କଥାବାର୍ତ୍ତା କଲା। କିନ୍ତୁ ଦିନେ କଣ ହେଇଛି ନା।
କିରେ ରତନା, ଏବେ ଆଇଲୁ?
ନାଇଁ ଆଜ୍ଞା, ମୁଁ କେତେବେଳୁ ଆଇଲିଣି। ଗୁହାଳ ଘର ସଫା କରି ଗାଈ ଗୋରୁଙ୍କୁ କୁଣ୍ଡା ତୋରାଣି ଦେଇ ଧୋଇ ଧାଇ ହେଇ ଆସୁଛି ଆଉ।
ହୁଁ, ଆରେ ସେ ତଳପଟ କିଆରି ଆଉ କେଯାଏ ରହିଲା ରେ?
ହଁ, ଆଉ ଗୋଟେ ଦିନ ଲାଗିଲେ ସରିଯିବ। ବାବୁ, ଆମ ପ୍ରତାପ ବାବୁ ପରା ଘରକୁ ଆସିଛନ୍ତି।
ହଁ, ଖରା ଛୁଟି ହେଇଗଲା ତ, ସ୍କୁଲ କଲେଜ ସବୁ ବନ୍ଦ, ଯାଇ ଖୋଲିବ ଆର ମାସ।
ହଁ ମ, ପୁରା ମାସଟେ ଘରେ ରହି ଟିକେ ଭଲ କରି ଖିଆପିଆ କରନ୍ତୁ। ସେ ହଷ୍ଟେଲରେ କ'ଣ ଖାଇବେ ଯେ, ସବୁଦିନ ସେଇ ଡାଲମା ଭାତ, ଆଇଁଷ ପାଣି ଯାହା ସପ୍ତାହକୁ ଥରେ। ଆପଣ ଖାଲି ଯାହା ରାଜି ହେଇଗଲେ ନା ଆଉ।
ଆରେ ମୁଁ ଆଉ କଣ କରିଥାନ୍ତି କହିଲୁ? ତାର ତ ଗୋଟେ ଜିଦ୍, ହଷ୍ଟେଲ ରହିବ, ପଢୁ। ହେଲେ ଆମ ଗାଁରୁ କଲେଜଟା କେତେ ଦୂର କହିଲୁ? ଏଇ 3 କି 4 କୋଶ ହବ ଏଇଆ ତ। ଆରେ ସାଇକେଲଟା ମାରିଦେଲେ ପୁରା ହେଇତି।
ଯାହା ହବାର ତ ହେଲାଣି, ନାଇଁ କରିଥିଲେ ମନ ଊଣା କରିଥାନ୍ତେ।
ଆରେ ସେଇଥିପାଇଁ ତ କଲେଜରେ ପଢେଇଲି। ଆମ ଗାଁରେ ତ କେହି କଲେଜ ମାଟି ମାଡ଼ି ନାହାନ୍ତି। ଭଲ ପଢୁଛି ଯେତେବେଳେ ବର୍ଷେ କି 2 ବର୍ଷ ପଢୁ। ହେଲେ କଥାଟା ହେଲାଣି ଓଲଟା।
ଓଲଟା କ'ଣ ବାବୁ?
ମୁଁ ଭାବିଥିଲି ବର୍ଷେ କି 2 ବର୍ଷ ପଢିଲା ପରେ ସେ ଇଂରେଜୀ ଭାଷା ଶିଖିଯିବ, ସବୁ କଥା ଜାଣିଯିବ, ଆଉ ତାପରେ ହଳ ଲଙ୍ଗଳକୁ ଭାଙ୍ଗି ଦେଇ ତା ପାଇଁ ଗୋଟେ ଟ୍ରାକ୍ଟର କିଣିଦେବି। କିନ୍ତୁ ସେ ତ ଚାଷ ନା ଶୁଣୁ ଶୁଣୁ ଡେଉଁଛି।
ଆଉ ଡେଇବନି? ପାଠପଢା ପିଲାଟା ମୁଣ୍ଡରେ ଚାଷବାସ କଥା ପୁରେଇଲେ ସେ ବିରକ୍ତ ହବନି?
ଓହୋ, ଆଉ ପୁରେଇବା ଦରକାର ନାହିଁ। ଏ ଜମି ବାଡି ହଳ ଲଙ୍ଗଳ ସବୁ ଭୂତ ଖାଆନ୍ତୁ।
ନାଇଁ ମୋ ବାବୁ, ଆପଣ କାହିଁକି ବ୍ୟସ୍ତ ହଉଛନ୍ତି? ବେଳ ଆଇଲେ ସବୁ ଠିକ ହେଇଯିବନି।
ଆରେ ରତ୍ନା, ଗୋଟେ ଚା ଦେଲନି?
ନାଇଁ ନାଇଁ, ସିଏ ଚା ପିଇବନି। ପ୍ରତାପ ଆସିଛି ଜାଣି କୋଉଠୁ ପୁଳିଏ ଚୁନା ମାଛ ନେଇକିରି ଆସିଛି। ଆଉ ଟିକେ ପରେ ସେ ଭାତ ଖାଇବ। ଆଉ ଏଇନେ ଚା ପିଇଦେଲେ ପୁଣି କହିବ ମୋ ଛାତି ପୋଡୁଛି।
ମୁଁ ଯାଏ, ପ୍ରତାପ ପାଖେ ଟିକେ କଥା ହେଇ ଆସେ।
ଓହୋ, ଗପିବୁ ତ? ରାତିଟା ସାରା ତ ପଡିଛି। ତୁ ଗଲୁ, ଏ 100 ଟଙ୍କା ନେଇଯା, ପଦିଆ ମାକୁ ଦେଇ ଆସିବୁ। ବିଚାରୀ ଖରାବେଳେ ଆସିଥିଲା, ଭାରି ଅବସ୍ଥାରେ ଚଳୁଛି। କହିବୁ ମୁଁ ପଠେଇଛି ବୋଲି।
ହଉ ମା।
ଯା।
ହଇରେ ପ୍ରତାପ, ସକାଳଠୁ ଆସିଲୁନି, ଆମ ଘର ଆଡ଼େ ଟିକେ ଗଲୁନି? ବୋଉ ତତେ କେତେଦିନ ହେଲା ଦେଖିନି ତ, ସେଇଥିପାଇଁ ତୋ କଥା ପଚାରୁଥିଲା।
କଣ କରିବି କହ, ଏ ଗାଁରେ ମତେ ମୋଟେ ଭଲ ଲାଗୁନି।
କିନ୍ତୁ କାହିଁକି?
କାହା ସାଙ୍ଗେ କଥା ହେବି, କାହା ସାଙ୍ଗେ ବୁଲିବି କହିଲୁ?
କାଇଁ, ମୁଁ ଅଛି, ପପୁ ଅଛି, ସନ୍ୟା ଅଛି, ମଣ୍ଟୁ ଅଛି, ଏମିତି ଆହୁରି ଅନେକ ସାଙ୍ଗ ଅଛନ୍ତି।
ଆରେ ତୋ କଥା ଅଲଗା, ହେଲେ ଆଉ କିଏ ଗୋଟେ ମାଟ୍ରିକ ଡେଇଲା କହିଲୁ? ସବୁ ଯାକ ଗଜ ମୂର୍ଖ। ଆଜିକାଲି ଦୁନିଆରେ କଲେଜ ମାଟି ନ ମାରିଲେ ତମେ ବାହାର ଦୁନିଆକୁ ମୋଟେ ଜାଣିପାରିବନି।
ହଁ ରେ, ମାଟ୍ରିକ ପାସ୍ କଲା ପରେ ମୁଁ ବି ଭାବିଥିଲି କଲେଜରେ ପାଠ ପଢ଼ିବାକୁ, ହେଲେ କ'ଣ କରିଥାନ୍ତି? ତୁ ତ ଜାଣିଛୁ ବାପାଙ୍କର ଯୋଉ ଅବସ୍ଥା, ସିଏ କ'ଣ ମୋତେ କଲେଜରେ ପାଠ ପଢ଼େଇ ପାରିଥାନ୍ତେ?
ଆରେ ପ୍ରତାପ ବାବୁ, ସକାଳୁ ଆସିଲଣି ଟି? ସେଇ ଘର କଣରେ ପଶିଛ ଯେ ପଶିଛ। ତମ ଆସିବା କଥା ଶୁଣି ମୁଁ ମାଛ ଆଣିଛି, ଜେନା ଘର ଗାଡ଼ିଆରେ ମରା ଯାଉଥିଲା। ତମେ କେଡ଼େ ଶୁଖି ଯାଇଛ, ଆଗ ଦେଖି ତମକୁ ମୁଁ ଚିହ୍ନି ପାରିଲିନି।
ଆରେ ଆରେ, ଏଠି କ'ଣ ବସି ପଡ଼ିଲୁଣି?
ଆଉ କୋଉଠି ବସିବି?
ଓଲା ଓଲା, ତଳକୁ ଓଲା। କୋଉଠିକା ଲୋକ ଆସି କୋଉଠି ବସି ପଡ଼ିଛି। ଆଜି ଖଟରେ ବସି ପଡ଼ିଲୁ, କାଲି କାନ୍ଧରେ ହାତ ଦେବୁ, ପରଦିନ କହିବୁ ମୁଣ୍ଡରେ ବସିବି।
ପ୍ରତାପ ବାବୁ,
ବାପା ବୋଉ ଏମାନଙ୍କୁ ମୁହଁରେ ଏମିତି ବିଗାଡ଼ି ଦେଇଛନ୍ତି, ହେଲେ ଘରର ହଳିଆ ଗୋଟେ ଆସି ଏମିତି ବ୍ୟବହାର ଦେଖେଇବ।
ମୋର ଭୁଲ ହେଇଗଲା ପ୍ରତାପ ବାବୁ, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା।
ମୁଁ ବି ଆସିଛି ପ୍ରତାପ, ତେଣେ ବୋଉ ମୋତେ ଖୋଜୁଥିବ। ମୁଁ ଭାବୁଛି ତୋର ମନ ବୋଧେ ଆଜି ଭଲ ନାହିଁ।
ମା, ମୁଁ ସେପଟ ଖଞ୍ଜାକୁ ଯାଉଛି, ମୋ ଦେହ ଭଲ ନାହିଁ, ମୁଁ ଖାଇବିନି।
କିରେ, ଖାଇବୁନି କଣ? କେତେ ସରଧାରେ ଚୁନା ମାଛ ଆଣିଛୁ, ମୁଁ ରୋଷେଇ କରି ସାରିଲିଣି, ଆଉ ଖାଇବୁନି କଣ କହୁଛୁ?
ନାଇଁ ମା, ମୋ ପେଟ ଭଲ ନାହିଁ, ମୁଁ ଖାଇବିନି,
କିରେ, ଆଖିଟା ଏମିତି ମଳୁଛୁ କାହିଁକି? ରତନା, ତୁ କାନ୍ଦୁଛୁ?
କାନ୍ଦୁଛି କିରେ? କାନ୍ଦୁଛୁ କାହିଁ? ତୋର କଣ ହେଲା?
କେଜାଣି, ପ୍ରତାପ ପାଖକୁ ତ ଯାଇଥିଲା ଗପିବ ବୋଲି।
ସେଇ ତାହେଲେ କିଛି କହିଛି, ନିଶ୍ଚୟ କିଛି କହିଛି।
ମୁଁ ଯାଉଛି।
ପ୍ରତାପ, ପ୍ରତାପ,
ଯାଉଛି ବାପା। କଣ ହେଲା?
ତୁ ରତ୍ନା କଣ କହିଲୁ କିରେ?
ଓ ଏଇ କଥା, ମୁଁ ଭାବିଲି କାହାର କଣ ଗୋଟେ ହେଇଗଲା।
ମୁଁ ପଚାରୁଛି ତୁ ରତ୍ନାକୁ କଣ କହିଲୁ?
କହିଲି ତ କଣ ହେଇଗଲା, ଘରର ହଳିଆଟା ଆସି ଶୋଇବା ଖଟ ଉପରେ ବସି ପଡ଼ିବ, ତାର ଏଡେ ସାହସ। ତମରି ମାନଙ୍କ ମୁହଁ ପାଇଁ ଆଜି ଏଗୁଡ଼ାକ ଏମିତି ହେଉଛନ୍ତି।
ଏମିତି ହଳିଆ ହଳିଆ କଣ କହୁଛୁ? ପିଲାଟି ବେଳରୁ କୋଳେଇ କାଖେଇ ତୋର କେତେ ଅଳି ଅଝଟ ସେ ସହିଛି ଟି।
ସେ ଯେତିକିର ଲୋକ ତାକୁ ସେତିକିରେ ରହିବାକୁ ଦେ। ଆଉ ଯୋଉ ତମର ଇଚ୍ଛା ହଉଛି ତମେ ତମ ମୁଣ୍ଡ ଉପରେ ବସି ବୁଲାଅ, ମୋତେ ଆଦୌ ସେସବୁ ବ୍ୟବହାର ଭଲ ଲାଗେନି।
ଆରେ ତତେ ସେ ଏମିତି କଣ ବ୍ୟବହାର କଲା କି?
କଥା ନାହିଁ ବାର୍ତ୍ତା ନାହିଁ, ଯାଇ ଖଟ ଉପରେ ବସି ପଡୁଛି। ଜାଣ, ଆମ କଲେଜ ମାନଙ୍କରେ ଅଫିସ ମାନଙ୍କରେ ଆମେ ଯଦି କାହା ପାଖକୁ ଯାଉ, ତାଙ୍କ ପାଖରେ ଚେୟାର ଖାଲି ଥିଲେ ବି ସେ ନ କହିବା ପର୍ଯ୍ୟନ୍ତ ଆମେ ବସୁନା। ୟାକୁ ହିଁ କହନ୍ତି ବ୍ୟବହାର।
ଓହୋ ପ୍ରତାପ, ଏଇଟା କଲେଜ ନୁହେଁ କି ଅଫିସ ନୁହେଁ, ଏଇଟା ହଉଛି ଘର। ଘର
ଘର ହଉ କି ବାହାର, ଆମେ ବ୍ୟବହାର ବିଷୟରେ ପଢୁଛୁ। କାହା ସାଙ୍ଗରେ କେମିତି ବ୍ୟବହାର କରିବାକୁ ହୁଏ ଆମକୁ ବେଶ ଭଲ ଭାବରେ ଜଣା।
ଘର ଲୋକଙ୍କ ସହିତ ଘର ଭିତରେ ଏମିତି ବ୍ୟବହାର କରିବା ତ କୌଣସି ବହିରେ ଲେଖା ହେଇନଥିବ। ତାର ବୋଧେ କୋଉଠି ବୁଝିବାରେ ଭୁଲ ରହିଗଲା।
କଣ ନିଦ ହଉନି କି?
ନାଇଁ ମଣି, ସେ ଟୋକାଟା ମୋ ଆଖିରୁ ନିଦ ଛଡ଼େଇ ନେଲାଣି।
ସେ ଏମିତି କଣ ହଉଛି ମୁଁ ତ କିଛି ବୁଝିପାରୁନି। ସେ କଣ ଆଜି ଭାତ ଖାଇଲା କି? କହିଲା ମୁଁ ରାତିରେ ଭାତ ଖାଇବିନି, ମତେ ରୁଟି କରିକି ଦେ। ସୂର୍ଯ୍ୟ କିରଣ, ହଜମ, ଏମିତି କେତେ କଣ କହିଲା। ମୁଁ କଣ ସେସବୁ ବୁଝିପାରିଲି? ସିଏ ଆଜି ଯେମିତି ପାଟି କଲା ନା, ମୁଁ ତ ଭାବିଲି ତମ ବାପ ପୁଅଙ୍କ ଭିତରେ ଝଗଡ଼ା ହେଇଯିବ।
ଗୋଟିଏ ବୋଲି ପୁଅ ମୋର, ମୁଁ ତା ପାଇଁ କେତେ ସ୍ୱପ୍ନ ଦେଖୁଥିଲି, ହେଲେ ଏବେ ମୁଁ ଭାବୁଛି ମୋର ସ୍ୱପ୍ନ ସବୁ ଭାଙ୍ଗି ଚୁରମାର ହେଇଯିବ।
ହଇ, ପିଲାମାନେ କଣ ବେଶୀ ପାଠ ପଢିଲେ ଏମିତି ହେଇଯାଆନ୍ତି?
କି ପାଠ ସେ ପଢିଛି? ତମେ ବେଶୀ ପାଠୁଆ ଲୋକ ଦେଖିନ ବୋଲି ତମ ମନରେ ଏମିତି ଧାରଣା ହେଇଛି।
ତାହେଲେ ତମେ ଗୋଟେ କାମ କର, ମୋ ବଡ଼ ଭାଇଙ୍କ ପାଖକୁ ଖବର ଦିଅ, ସିଏ ଭାରି ଚାଲାକ ଲୋକ, ୟାର ଗୁଣଗ୍ରାମ ସବୁ ତାଙ୍କୁ କହିବ, ସିଏ କୋଉ ବାଟରେ ହେଲେ ଆକୁ ଠିକ କରିଦେବେ।
ଖବର ଆଉ କ'ଣ ଦେବି, ମୁଁ ବରଂ କାଲି ସକାଳୁ ନିଜେ ଚାଲିଯିବି।
ମା ରେଣୁ, ତୋ ପିଇସା ମୁଣ୍ଡ ଭଲ କରେ ଖାଇବାକୁ, ଯା ଯା ଦେ।
ଓହୋ, ଥାଉ ଥାଉ, ତୁ ମା ବସିଲୁ, ବହୁତ ଖାଇସାରିଲାଣି, ମୋ ପେଟ ଭର୍ତ୍ତି ହେଇଗଲାଣି। ତମ ମାଟା ତ ଭାରି ସୁନ୍ଦର ରାନ୍ଧିଛି, ବୁଝିଲ ଭାଇ?
ହଁ,
ତମ ଭଉଣୀ ଆଜିକାଲି ଆଉ ସୁଆଦିଆ ଜମା ରାନ୍ଧି ପାରୁନି।
ସେ କଥା ନୁହେଁ ମୋ ଭାଇ, କଥା କ'ଣ କି ଥରେ ଅଧେ ଏମିତି ଅନ୍ୟ ହାତ ରାନ୍ଧଣା ଖାଇଲେ ସେମିତି ଲାଗେ, ବୁଝିଲ? ତମେ କହିଲ, ତମେ କେତେ ଆମ ଘରକୁ ଆଗେ ଆସୁଥିଲ, ଏବେ ଆଉ ଆସୁଛ?
ଆଉ କ'ଣ ବେଳ ଅଛି ଭାଇ? ମୁଁ ତ ଏକୁଟିଆ ଲୋକ, ମୋର କୋଉ 9ଟା ନା 6ଟା କହିଲ, ସେଇ ତ ଗୋଟାଏ। ତାପରେ କେତେ ଆଶା କରୁଥିଲି, ଟୋକାଟା ତ ମୂଳରୁ ଏମିତି ବିଗିଡ଼ିଲାଣି।
ତମେ କାହିଁ ବ୍ୟସ୍ତ ହଉଛ କହିଲ? କିଛି ବିଗିଡ଼ି ନାହିଁ, ତମେ ତାକୁ ଖାଲି ମୋ ପାଖକୁ ପଠେଇ ଦିଅ, ମୁଁ ସବୁ ଠିକ କରିଦେବି, ହେଲା?
ଆରେ ତମେ ଜାଣିନ, ସବୁବେଳେ ଖାଲି ଚିଡ଼ଚିଡ଼, ବୁଝିଲ? ଏଇଟା ଖାଇବିନି, ସେଇଟା ଖାଇବିନି, ଏଇଟା ହେଲାନି, ସେଇଟା ହେଲାନି। ତାର ବ୍ୟବହାର ଦେଖିକିରି ଆମ ଗାଁର କିଛି ଲୋକ ବି ତାକୁ ଖରାପ ଭାବିଲେଣି, ଜାଣିଛ ଭାଇ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମୋ ପିଉସା, ଇଆଡ଼ୁ ଯାଇକିରି ତାକୁ କହିବେ ବାପା ଡାକୁଛନ୍ତି ବୋଲି। ଖରା ଛୁଟି ତ ଅଛି, ଆମ ଘର ଆଡ଼େ ଟିକେ ବୁଲି ଆସୁ। ତା ଛଡ଼ା ଆମ ଘରକୁ ଆସିବା କଥା ଶୁଣିଲେ ସିଏ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ।
ହଁ ଲୋ ମା, ତୁ ଠିକ କହିଛୁ, ତାକୁ ତୋ ବାପା ହିଁ ପାରିବ, ଆମେ ଦି ଜଣ ଜମା ପାରିବାନି।
ଭାଇଙ୍କ ସାଙ୍ଗରେ ଦେଖା ହେଲା ଟି? ସେ ଘରେ ଥିଲେ ତ?
ଦେଖା ହେଲା, ସେ ଘରେ ନଥିଲେ, ବାହାରକୁ କୁଆଡ଼େ ଯାଇଥିଲେ। ଖବର ପାଇ ସାଙ୍ଗେ ସାଙ୍ଗେ ଆସିଲେ, ବଜାରରୁ ମୋ ପାଇଁ ମାଛ ମଗେଇଲେ, ରନ୍ଧା ବଢା ହେଲା, ଖାଇ ପିଇକି ଚାଲି ଆସିଲେ। ଆଉ
ଆଉ ପ୍ରତାପ କଥା ତାଙ୍କୁ କହିଲେ ଟି?
କହିଲି, ସବୁ ଖୋଲାଖୋଲି କଥା କହିଲି। ଭାଇ ସେଠୁ କହିଲେ, ତୁ ଜମା ବ୍ୟସ୍ତ ହନା, ତାକୁ ମୋ ପାଖକୁ ପଠେଇଦେ, ମୁଁ ସବୁ କଥା ଠିକ କରିଦେବି।
ହଁ ମ, ବୁଝିବେନି କାହିଁକି? କେତେ ଲୋକଙ୍କୁ ସେ ଚରଉଛନ୍ତି, ତାଙ୍କ ଅଫିସର ସେ ସେକ୍ରେଟାରୀଟି, କେତେ ଲୋକ ତାଙ୍କୁ ମାନନ୍ତି।
ହେଇଟି ତମେ ଟିକେ ପ୍ରତାପକୁ କୁହ, ସେ ମାମୁଁ ଘରେ ଯାଇ ବୁଲି ଆସୁ।
ହଁ ମ, ଯିବନି କାହିଁକି? ତାର କଣ ଏ ଗାଁରେ ରହିବାକୁ ଇଚ୍ଛା କି? ସିଏ ତ ମାମୁଁ ଘରକୁ ଯିବାକୁ ଗୋଡ଼ କାଢି ବସିଛି। ହେଇ ତ ପ୍ରତାପ ଆସିଲାଣି। ହେରେ ପ୍ରତାପ, ତୋ ବାପା ମାମୁଁ ଘରକୁ ଯାଇଥିଲେ, ତାଙ୍କର କଣ କାମ ଥିଲା।
ହେଁ, ମାମୁଁ ଘର ଆଡ଼େ ଯାଇଥିଲେ? ମାମୁଁ କେମିତି ଅଛନ୍ତି? ରେଣୁ ବାପା କେମିତି ଅଛି ବାପା?
ଆରେ ବାବୁ, ସମସ୍ତେ ଭଲ ଅଛନ୍ତି। ତୋ ମାମୁଁ ତୋତେ ଡାକିଛନ୍ତି, ଟିକେ ଯାଇକି ବୁଲି ଆସିବୁ। ତୋତେ ବହୁତ ଦିନ ହେଲା ଦେଖି ନାହାନ୍ତି ତ, ସେଇଥିପାଇଁ।
ହଁ, ମୁଁ ଆଉ କେବେ ଗଲି କି, ସେଇ ବର୍ଷେ ଦେଢ଼ ବର୍ଷ ତଳେ ଯାଇଥିଲି।